ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫ୍ ଆଣ୍ଡ ଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି ମୋର ଭିଉଅର୍ସମାନଙ୍କ ପାଇଁକା କି ବହୁତ ଇଜିଲି, ବହୁତ ହି କମ୍ ସାମାନରେ ଆପଣ କେମିତି ନିଜର ବ୍ରାଇଡ଼ାଲ୍ ମେକଅପ୍ କରିପାରିବେ। ଯେଉଁ ଝିଅମାନେ ମାନେ ମେକଅପ୍ ବିଷୟରେ ଜାଣିନାହାନ୍ତି, କ'ଣ ସାମାନ ଦରକାର, କ'ଣ ନେବୁ, କେମିତି କରିବୁ, ବହୁତ ପ୍ରକାରର ମେକଅପ୍ ଜିନିଷ ବାହାରିଗଲାଣି ମେକଅପ୍ କରିବା ପାଇଁକା, ତ କେମିତି କ'ଣ କରିବେ, କନଫ୍ୟୁଜନ୍ ବହୁତ ସାରା। ତ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସାମାନ ବି ଦରକାର ଆଉ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ କେମିତି କମ୍ ସାମାନରେ ଆପଣ ନିଜର ବ୍ରାଇଡ଼ାଲ୍ ମେକଅପ୍ କରିପାରିବେ। ଜାଦା ପ୍ରଡ଼କ୍ଟସର ଆବଶ୍ୟକତା ନାହିଁ, ବହୁତ ହି କମ୍ ସମୟରେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଅଳ୍ପ ଖର୍ଚ୍ଚରେ ଆଉ ବହୁତ ହି କମ୍ ସାମାନ, ମାନେ ଅଳ୍ପ ଜିନିଷରେ। ଓକେ, ତ ଆପଣ ବହୁତ କିଛି ଖରିଦାରୀ କରିବାକୁ ପଡ଼ିବନି। ମୁଁ ସ୍ପେଶିଆଲି ସେଇ ଝିଅମାନଙ୍କ ପାଇଁକି ଆଣିଛି ଯେଉଁମାନଙ୍କର ବାହାଘର ହେବାକୁ ଯାଉଛି, ଆଗକୁ ବାହାଘର ସବୁ ଅଛି। ବହୁତ ଝିଅ ଅଛନ୍ତି ଯେଉଁମାନଙ୍କୁ ମେକଅପ୍ ଜଣା ନାହିଁ। ଏମିତି ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଭରି ପଡ଼ିଛି, ଆପଣ ମେକଅପ୍ କରିପାରିବେ, କିନ୍ତୁ ବହୁତ କନଫ୍ୟୁଜନ୍ସ ଥାଏ। ତ ମୁଁ କିଛି ଝିଅଙ୍କୁ ଦେଖିଛି, ବାହାଘର ବେଳେ କ'ଣ ହୁଏ ନା ବ୍ୟୁଟିସିଆନ୍ ମିଳନ୍ତିନି, ତାକୁ ମେକଅପ୍ ବିଷୟରେ ଜଣା ନାହିଁ, ସେମାନଙ୍କ ପାଖରେ ପ୍ରପର୍ ଜିନିଷ କିଛି ଜଣା ନଥାଏ ବୋଲି ସେମାନେ କିଣି ବି ନଥାନ୍ତି। ତ ବହୁତ ପ୍ରୋବ୍ଲେମର ଶିକାର ହୁଅନ୍ତି ବିଚାରା। ସମସ୍ତଙ୍କର ବହୁତ ମନ ଥାଏ କି ବାହାଘର ସମୟ ସମସ୍ତେ ପରଫେକ୍ଟ ଭଲ ଦେଖାଯିବେ, ବଟ୍ ସେଇ ସମୟରେ ସବୁ ଗୋଳମାଳ ହେଇଯାଏ। ତ ମୁଁ ଆଜି ଟ୍ରାଏ କରିବି, ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ଇଜିଲି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ବତାଇବା ପାଇଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓକେ, ସୋ ଫ୍ରେଣ୍ଡସ୍, ମୋତେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ମୋର ମେକଅପ୍ ପାଇଁକା କେବଳ CC cream ହିଁ ୟୁଜ୍ କରେ। କାରଣ ମୋର ଯେହେତୁ ହ୍ୱାଇଟିସ୍ ଅଛି, ମୋର ସ୍କିନ୍ କଲର୍ ଟିକେ ଫେୟାର୍ ଅଛି, ତ ମୁଁ ଜ୍ୟାଦା ଫାଉଣ୍ଡେସନ୍ ଲଗାଏନି, ନହେଲେ ମୁଁ ଜ୍ୟାଦା ପୁରା ଧଳା ହେଇଯିବି। ମୁଁ ଏଥିରେ ବି ଗୋଟିଏ ଡ୍ରପ୍ ହିଁ ଲଗାଏ। ବଟ୍ ସମସ୍ତଙ୍କର ତ ଏଇଟା ସୁଟ୍ କରିବନି। ଏଇଟା actually normal to oily skin ଅଛି କି ନର୍ମାଲ୍ ଅଏଲି ସ୍କିନ୍ ଆଉ ସ୍କିନ୍ କଲର୍ ଭିତରେ ବହୁତ ଡିଫରେନ୍ସ ଥାଏ। ତ ବାହାଘର ସମୟରେ ସମସ୍ତଙ୍କୁ ଦରକାର ଟିକେ ହେଭି ମେକଅପ୍। ଏଇଟା ବର୍ତ୍ତମାନ ଯେହେତୁ ମୁଁ ମ୍ୟାରେଡ଼, ମୋ ବାହାଘର ସରିଯାଇଛି, ଲାଇଟ୍ ମେକଅପ୍ ପାର୍ଟି ମେକଅପ୍ ପାଇଁ ଠିକ୍ ଅଛି। ଓକେ, କିନ୍ତୁ ଯେଉଁ ଝିଅମାନେ ବହୁତ ଫେୟାର୍ ଅଛନ୍ତି, ମାନେ ଗୋରା ଅଛନ୍ତି, ସେମାନେ ବି ଏ ମେକଅପ୍ ନେଇକି ବାହା ହେଇପାରିବେ, କିଛି ଅସୁବିଧା ନାହିଁ, ଆରାମସେ ଏଇଟା ଲଗେଇକି। ବଟ୍ ଯେଉଁମାନଙ୍କର ସ୍କିନ୍ କଲର୍ ଟିକେ ଟ୍ୟାନ୍ ଅଛି, ମିନ୍ସ କି ଯେଉଁମାନଙ୍କର ଆଲମଣ୍ଡ କଲର୍ ଅଛି, ହ୍ୱାଇଟିସ୍ କଲର୍ ଅଛି, ଯେମିତିକି ଶ୍ୟାମଳ କଲର୍ ଟିକେ ତାଠୁ ଅଧିକ, ଟିକେ ତାଠୁ କମ୍ ଓଡ଼ିଆରେ ଏଇଟା, ତ ସେମାନଙ୍କୁ ଦରକାର ଫାଉଣ୍ଡେସନ୍। ତ ମୋ ପାଖରେ ଅଛି ଦୁଇଟା ଫାଉଣ୍ଡେସନ୍। ଗୋଟେ ମେବଲିନ୍ର ଅଛି ଫିଟ୍ମି କଲର୍ ଫାଉଣ୍ଡେସନ୍, ଏଇଟା ଗୋଟେ ଅଛି ହ୍ୱାଇଟିସ୍ ପାଇଁକା, ଆଉ ଏଇଟା ଅଛି ଲାକ୍ମେରେ ଆବସୋଲ୍ୟୁଟ୍, ଏଇଟା ହେଉଛି ସେରମ୍ ଫାଉଣ୍ଡେସନ୍, ମାନେ ଏଥିରେ ଅଲରେଡ଼ି ସେରମ୍ ମିଶିକି ଅଛି, ସେରମ୍ ଫାଉଣ୍ଡେସନ୍। ଏଇଟା ବି ଯେଉଁମାନେ ଗୋରା ଝିଅ ସେମାନେ ଆରାମସେ ଲଗେଇ ପାରିବେ, ଟିକେ ଗୋରାରୁ କମ୍ ସେମାନେ ବି ଲଗେଇ ପାରିବେ ଏଇଟା ସେରମ୍ ସହିତ। ଆଉ ଏଇ ଯେଉଁ ଫାଉଣ୍ଡେସନ୍ ଅଛନ୍ତି ଏମାନେ, ଏଇଟା ହେଉଛି ହ୍ୱାଇଟିସ୍ କଲର୍ ଝିଅମାନଙ୍କ ପାଇଁକା, ଫେୟାର୍ କଲର୍ ଝିଅମାନଙ୍କ ପାଇଁକା, ବଟ୍ ସେମାନେ ଯଦି ଏଇଟା ଲଗେଇବେ ବେଶୀ ବେଟର୍। ତ କହିବାର କାରଣ ହେଉଛି କି ମୁଁ ତ ଏମିତିଆର ମେକଅପ୍ କରିକି ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଆଜି ମୁଁ ଫାଉଣ୍ଡେସନ୍ରେ କେମିତି ଆପଣ ଇଜିଲି ମେକଅପ୍ କରିପାରିବେ ସେଇଟା ହିଁ ଦେଖେଇବି, ଠିକ୍ ଅଛି। ତ ସବୁବେଳେ ଫାଉଣ୍ଡେସନ୍ ଯେଉଁଟା ନେବେ ଆପଣ କ'ଣ କରିବେ, ଏଇଠି ଲଗେଇବେ। ଆପଣଙ୍କ ସ୍କିନ୍ କଲର୍ ହେଉଛି ମେନଲି ଏଇଟା, ଯେଉଁ କଲର୍ ଥାଏ ଆମର ଫେସ୍ଟା ସେଇ କଲର୍ ଥାଏ। ତ ଏଠି ଫାଉଣ୍ଡେସନ୍ ଯେତେବେଳେ ଲଗେଇଦେବେ ନା, ମୁଁ ଆପଣଙ୍କୁ ଲଗେଇକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଯେତେବେଳେ ଏ କଲର୍ଟା ଲଗେଇବେ ନା, ଦେଖିବେ ଆପଣ ସ୍କିନ୍ କଲର୍ ସହିତ ପୁରା ମ୍ୟାଚ୍ କରିଯାଉଛି। ସବୁବେଳେ ସ୍କିନ୍ କଲର୍ଠୁ ଗୋଟେ କଲର୍ ଉପରକୁ ହିଁ ନେବେ, ମାନେ ଧନ୍ୟ ଆପଣଙ୍କର ଯେଉଁ ବି କଲର୍ ଅଛି, ଯେମିତି ସେ କଲର୍ ଏଇ ଯେଉଁ ଫାଉଣ୍ଡେସନ୍ଟା ଆପଣଙ୍କ ସ୍କିନ୍ଠୁ ଟିକେ ଅଧିକ ଫେୟାର୍ ଥିବ, ତ ସେଇ କଲର୍ ନେଲେ ଆପଣ ଟିକେ ଗୋରା ଦେଖାଯିବେ। ଅଦରୱାଇଜ୍ ଯଦି ଆପଣଙ୍କୁ ସୁଟ୍ ନ କରେ ତ ଆପଣଙ୍କର ସ୍କିନ୍ କଲର୍ର ହିଁ ଆପଣ ନେବେ, ତାପରେ ପାଉଡ଼ର ଲଗେଇଲେ ଠିକ୍ ହେଇଯିବ। ବଟ୍ ସବୁବେଳେ ଚେଷ୍ଟା କରିବେ ଗୋଟେ କଲର୍ ଫେୟାର୍ ଅଧିକ ନେବା ପାଇଁକା। ଏମିତି ନେଲେ ଆପଣ ଟିକେ ଜ୍ୟାଦା ଗ୍ଲୋ, ଗୋରା ଆଉ ଭଲ ଦେଖାଯିବେ। ଓକେ, ତ ଆମକୁ ପ୍ରଥମେ କ'ଣ କ'ଣ ଦରକାର? ପ୍ରଥମେ ତ ଆମକୁ ଦରକାର ଗୋଟେ ସ୍କିନ୍କୁ ପ୍ରୋଟେକ୍ଟ କରୁଥିବା, ମାନେ ଏସବୁ କେମିକାଲ୍ସରୁ, ଏସବୁ ଯେଉଁ ଅଛି ମେକଅପ୍ ସାମାନରୁ ନିଜ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଜିନିଷ, ଯିଏ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ତ ସେଥିପାଇଁ କି ଆପଣ ନେଇପାରିବେ ଫାଷ୍ଟଲି ମଇଶ୍ଚରାଇଜର୍।
ଏବେ ଖରା ଦିନ, ପ୍ରଥମେ କ'ଣ କରିବେ? ବରଫ ନେଇଯିବେ କି ଥଣ୍ଡା ପାଣି ନେଇଯିବେ, ଟାୱେଲରେ ଚୁପୁଡ଼ି ଦେବେ କିମ୍ବା ବରଫକୁ ଗାମୁଛାରେ କିମ୍ବା କୌଣସି ଗୋଟେ କପଡ଼ାରେ ଫୋଲ୍ଡ କରିକି ଆଗ ମୁହଁ ସାରା ଭଲକିନା ସେକ ଦେଇଦେବେ। ଦେଇଦେଲେ ମୁହଁଟା ଥଣ୍ଡା ହେଇଯିବ, ମେକଅପ୍ ଆପଣଙ୍କର ବୋହିବନି ଫାର୍ଷ୍ଟ ଅଫ୍ ଅଲ୍, ଠିକ୍ ଅଛି। ତ ତାପରେ ଆପଣ କ'ଣ କରିବେ? ମଇଶ୍ଚରାଇଜର୍ କିମ୍ବା ମୋ ଭଳିଆ ଯେଉଁ ମୁଁ ଏଇ ଯେଉଁ କ୍ରିମ୍ ବନେଇଛି, ଭିଟାମିନ୍ ଇ ଆଉ ଆଲୋଭେରା ମିଶେଇକି ଯେଉଁ ଜେଲ୍ଟା ବନେଇଛି, ଏଇଟା ଲଗେଇଦେବେ। ତ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଦରକାର। ତ ଆପଣଙ୍କ ପାଖେ ଯଦି ଆଲୋଭେରା ଜେଲ୍ ଅଛି କିମ୍ବା ମଇଶ୍ଚରାଇଜର୍ ଅଛି, ସେଇଟା ପ୍ରଥମେ ଲଗେଇବେ। ସେକେଣ୍ଡଲି ଆମକୁ ଜିନିଷ ଦରକାର, ଫାଷ୍ଟ ହେଇଗଲା ମଇଶ୍ଚରାଇଜର୍ କରିବେ। ତାପରେ ଏଇଟାରେ ଯେହେତୁ ଭିଟାମିନ୍ ଇ ଅଛି, ଏଇଟା ସେରମ୍ ଭଳିଆ କାମ କରେ, ତ ଏଇଟା ବି କରିପାରିବେ ଯଦି ଆପଣଙ୍କ ପାଖରେ ଅଛି। ଭିଟାମିନ୍ ଇର ଟ୍ୟାବଲେଟ୍ ଆଉ ଆଲୋଭେରା ଜେଲ୍ ମିଶେଇକି ଏଇଟା ଗୋଟେ ହେଇଛି ବେସ୍ ମଇଶ୍ଚରାଇଜର୍ କମ୍ ଏଇଟା ସେରମ୍, ତ ଏଇଟା ଲଗେଇବେ। ତାପରେ ଆମକୁ ଦରକାର ପ୍ରାଇମର୍। ଯଦି ଫାଉଣ୍ଡେସନ୍ ଲଗାଉଛନ୍ତି, ପ୍ରାଇମର୍ ଦରକାର। ମେଟ୍ର ଏଇଟା ମୁଁ ନେଇଛି, ଆମର ମେବଲିନ୍ର ଏଇଟା। ତ ଏଇଟା ଲଗେଇବାର କାରଣ ହେଉଛି, ମେଟ୍ ଫିନିଶ୍ ଯେତେବେଳେ ଆମ ମୁହଁକୁ ଦେବ ନା ପ୍ରାଇମର୍, ତ ଫାଉଣ୍ଡେସନ୍ ଇକ୍ୱାଲି ସବୁ ମୁହଁରେ ଚାରିପଟେ ସ୍ପ୍ରେଡ଼୍ ହେଇଯିବ ଆଉ ଆମର ଯେଉଁ କେକି ହେବନି। ଯେତେବେଳେ ବେଳେବେଳେ ନା ଝାଳ ମାଳ ଯୋଗୁଁ କ'ଣ ହୁଏ ନା, ଫାଉଣ୍ଡେସନ୍ ଛପା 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 ହେଇଯାଏ, ସବୁ ହେଇଯାଏ, ସେଇଟା ହେବନି। ଏଇଟା ଇକ୍ୱାଲି ମୁହଁରେ ପୁରା ସ୍ପ୍ରେଡ଼୍ କରିବ। ତ ଏଇଟା ମେଟ୍ର ରହିଛି ମୁହଁ ଫାଉଣ୍ଡେସନ୍କୁ ସେଭ୍ କରିବା ପାଇଁକା। ଓକେ, ତ ଫାର୍ଷ୍ଟ ହେଲା ମଇଶ୍ଚରାଇଜର୍, ତାପରେ ପ୍ରାଇମର୍, ତାପରେ ଆମେ ଲଗେଇବା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ଆପଣଙ୍କ ସ୍କିନ୍ ଅନୁସାରେ ହିଁ ଆପଣ ନେବେ, ଆପଣ ଯେଉଁଟା ଚୁଜ୍ କରିବେ ମୁଁ କହିଲି। ତାପରେ ଆମକୁ ଦରକାର କନସିଲର୍। ତ କନସିଲର୍ ଆମେ କ'ଣ ପାଇଁ ଲଗେଇବା? ଯେଉଁମାନଙ୍କର ମୁହଁରେ ବହୁତ ବ୍ରଣ ହେଇଯାଇଛି, ସେମାନେ ଗ୍ରୀନ୍ କଲର୍ର କନସିଲର୍ ଲଗାନ୍ତି। ଯେଉଁମାନଙ୍କର ଆଖି ତଳେ ବହୁତ ଡାର୍କ ସର୍କଲ୍ ହେଇଯାଇଥାଏ, ସେମାନେ ଲଗେଇବେ ଅରେଞ୍ଜ କଲର୍ କିମ୍ବା ରେଡ଼୍ କଲର୍ର କନସିଲର୍। ତାପରେ ହ୍ୱାଇଟ୍ କନସିଲର୍। ଏ କନସିଲର୍ଟା ନିହାତି ଦରକାର। ଆଖି ଉପର ଯେଉଁ ଆମେ କରୁଛେ I shadow ପ୍ୟାଲେଟ୍ରେ ଯେଉଁ ଲଗାଉଛେ, I shadow, I makeup କରୁଛେ, ଆଉ ତଳର ଏଇ ଡାର୍କ ସର୍କଲ୍କୁ ଛୁପାଇବା ପାଇଁକା ଏ କନସିଲର୍ ନିହାତି ଦରକାର। ମୁହଁକୁ ବ୍ରାଇଟନେସ୍ ଆଣିବା ପାଇଁକା କନସିଲର୍ ଦରକାର। ତ କେତେଟା ଜିନିଷ ହେଲା ଆମର? Moisturizer, primer, foundation, then concealer। ତାପରେ ଆମକୁ ଦରକାର ପଡ଼ିବ ପାଉଡ଼ର। ଯଦି ଆପଣ କଣ୍ଟୋର୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜାଣିଛନ୍ତି ମେକଅପ୍ ତ ସେମାନେ ଜାଣିଥିବେ କଣ୍ଟୋର୍ ବି କରିବାକୁ ପଡ଼େ ଗାଲ। ଯେଉଁମାନଙ୍କର ଗାଲ ଟିକେ ବହୁତ ଫୁଲକା ଫୁଲକା ବଡ଼ ଦେଖାଯାଉଛି, ତାକୁ ପତଲା କରିବା ପାଇଁକା ଏଠି କଣ୍ଟୋର୍ ଏଗୁଡ଼ାକ ଆଜିକାଲି ତ ବହୁତ ଦେଖାଗଲାଣି ୟୁଟ୍ୟୁବରେ, ତ କଣ୍ଟୋର୍ ବି କରିବାକୁ ପଡ଼େ। ତ ସେଥିପାଇଁକି କଣ୍ଟୋର୍ ପ୍ୟାଲେଟ୍ ଦରକାର। କେତେଟା ଜିନିଷ ହେଲା? 1, 2, 3, 4, 5, ଏଇଟା 6। ଏଇଟା ଜିନିଷ ହେଇଗଲା ମେନଲି ଏତିକି ଜିନିଷ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ I shadow କ'ଣ ନେବେ। ବହୁତ ହି କମ୍ ଜିନିଷରେ ମିଳିଯାଉଛି ଆମର ହୁଡା ବିୟୁଟିର ଏଇଟା I shadow palette, କିମ୍ବା କୌଣସି ଛୋଟ I shadow palette ଆପଣ ନେଇପାରିବେ। ତ ମୁଁ ଆପଣଙ୍କୁ ଏବେ ମୋର ମେକଅପ୍ କରିକି ଦେଖେଇବି ଭିତରେ କ'ଣ ଦରକାର, ଆଉ ଆପଣଙ୍କର ଲିଷ୍ଟରେ ଏଇଟା ଲେଖି ନିଅନ୍ତୁ କ'ଣ କ'ଣ ଦରକାର। ତାପରେ ଆମକୁ ଦରକାର କାଜଲ, ଆଇଲାଇନର୍। କାଜଲ ଆଇଲାଇନର୍ ନିହାତି ଦରକାର ଆଖି ପାଇଁକା। ଆଖିଟା ମେନ୍ ବାହାଘର ମେକଅପ୍ରେ, ସବୁ ମେକଅପ୍ରେ। ଏଇଟା ହେଉଛି ଆଇଲାସେସ୍। ଏ ଆଇଲାସେସ୍ ନିହାତି ଦରକାର। ମୁଁ ଏଇଟା ନେଇଛି ସୁଇସ୍ ବିୟୁଟିର 3D studio effect. ଏଇଟା ବହୁତ ବଢ଼ିଆ, ୟାର ଟେକ୍ସଚର୍ ଦେଖିଦିଅନ୍ତୁ। ଏଇଟା ବହୁତ ବଢ଼ିଆ ଆଇଲାସଟା, ଏଇଟା ଭଲ ଲାଗେ। ୟାର ଗ୍ଲୁ ଆସେ, ୟାର ଅଠା ଆସେ, ସେ ଅଠାଟା ନେବାକୁ ଭୁଲିବେନି। ଯଦି ଖାଲି ଏଇଟା ଆଣିଛନ୍ତି, ଅଠାଟା ଆଣିବାକୁ ଚେଷ୍ଟା କରିବେ, ନହେଲେ ଛାଡ଼ିଯିବ। ତ ଏତକ ଜିନିଷ ହେଇଗଲା। ଲିପଷ୍ଟିକ୍ ତ ନିହାତି ଦରକାର। ତାପରେ କାଜଲ, ଆଇଲାଇନର୍ ହୋଇଗଲା ଆମର, ମସ୍କରା। ତାପରେ ଦରକାର ଆମର କ'ଣ? କ୍ଲିପ୍ସ। କ୍ଲିପ୍ସ ପାଖରେ ନିହାତି ରଖିବେ। ମୁଁ ଆପଣଙ୍କୁ କ୍ଲିପ୍ସ ବି ଦେଖେଇ ଦେଉଛି, ଜେପି କ୍ଲିପ୍ସ ଆଉ you clips. Clips ଦରକାର ଖୋସା କରିବା ପାଇଁ, ହେୟାର ଷ୍ଟାଇଲ୍ କିଛି ବି କରିବେ, ଏଇଟା ପାଇଁ ବି ଦରକାର। ତ ଏଇଗୁଡ଼ା କିଛି ବି ଭୁଲିବେନି। ତ ମୋ ପାଖରେ ଏତକ ଜିନିଷ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କିମ୍ବା ଟ୍ରେରେ ସଜେଇକି ଦେଖେଇଦେବି କ'ଣ ବାଇ କ'ଣ ଆପଣଙ୍କର ଦରକାର, କ'ଣ କ'ଣ ୟୁଜ୍ କରିବେ। ମେନଲି ବ୍ରସ୍ ବି ଦରକାର। ଏ ବହୁତ କମ୍ ପଇସାରେ ମିଳିଯାଉଛି ଏସବୁ ବ୍ରସ୍। ଗୋଟେ ଆପଣ ସେଟ୍ କିଣିପାରିବେ ଆରାମସେ, ନହେଲେ ବି ହାତରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ଆଜିକାଲି ବହୁତ ଚାଲିଛି ଆମର ହାଇଲାଇଟର୍। ହାଇଲାଇଟର୍ଟା ନିହାତି ଦରକାର ସ୍କିନ୍କୁ ଗ୍ଲୋ ଆଣିବା ପାଇଁକା। ତ ହାଇଲାଇଟର୍ ଆଣିବାକୁ ନିଶ୍ଚୟ ଚେଷ୍ଟା କରିବେ। ତ ଏଇଟା ବି ଥିବା ଦରକାର। ବାକି ଏତିକି ଜିନିଷରେ ଆପଣଙ୍କର ହେଇଯିବ। ଯଦି ଆପଣ କରୁଛନ୍ତି ଫାଉଣ୍ଡେସନ୍, ତ ଏଇଟା ନିହାତି ଦରକାର ବ୍ଲେଣ୍ଡର। ବ୍ଲେଣ୍ଡ ନ କଲେ ଆମ ଫାଉଣ୍ଡେସନ୍ ପୁରା ଛାପା ଛାପା ହେଇକି ଗନ୍ଧିଆ ହେଇଯିବ। ତେଣୁ ଏଇଟା ଦରକାର। କିନ୍ତୁ ଏଇଟାକୁ ମେକଅପ୍ ପୂର୍ବରୁ ଆମକୁ ପାଣିରେ ବତୁରେଇବାର ଅଛି। ଏମିତି ଚିପୁଡ଼ି ଦେବେ, ଦେଖିବେ ଟିକେ ପାଣି ଥିବ ମୋର ଏଠି, ମୁଁ ବି ଏଇଟା ପକେଇକି ରଖିଛି। ଏଇଟା ଯେତିକି ଥିଲା ତା'ର ଡବଲ୍ ହେଇଯାଇଛି। ତ ଏଇଟା ବି ନିହାତି ରହିଥିବା ଦରକାର। ଓକେ, ବାକି ଆପଣଙ୍କ ପାଖରେ ଆପଣ ଯଦି ମେକଅପ୍ ବିଷୟରେ ଜାଣିଛନ୍ତି, ଯେଉଁ ଝିଅମାନେ ଜାଣିଛନ୍ତି, ତାଙ୍କର ଆଉ ଯାହା ବି ଦରକାର ଆଣିପାରିବେ, କାରଣ ମେକଅପ୍ର ବହୁତ ସାରା ସାମାନ ଆଭେଲେବୁଲ୍ ଅଲରେଡ଼ି ମାର୍କେଟରେ ଅଛି। ଯେମିତିକି ଏଇଟା gel eyeliner and eye shadow ଅଛି, ତ ବହୁତ ଜିନିଷ ଅଛି। ତ ଏତିକି କମ୍ ସାମାନରେ ଆମେ ଆରାମସେ ଆମର ବ୍ରାଇଡ଼ାଲ୍ ମେକଅପ୍ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମେକଅପ୍। ଚାଲ।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ସୋ ମୁଁ ପ୍ରଥମେ ମୋ ମୁହଁରେ ମଇଶ୍ଚରାଇଜ୍ କରିବା ପାଇଁକି ଲଗେଇଦେଲି ଭିଟାମିନ୍ ଇ ଆଉ ଆଲୋଭେରା ଜେଲ୍ର ଯେଉଁ ସେରମ୍ଟା ମୁଁ ସବୁବେଳେ ଲଗାଏ। ଆପଣମାନଙ୍କୁ ଆଗରୁ ବି ଏ ଭିଡ଼ିଓ ମୁଁ ସେୟାର କରିଛି। ତ ସେଇଟା ଆଗ ଲଗେଇଦେଲି, ମୁହଁ ସେଇଟା ସଫ୍ଟ ହେଇଯିବ, ପ୍ରୋଟେକ୍ଟ କରିବ ଫାଉଣ୍ଡେସନ୍ରୁ ମୋତେ। ତ ଡିପେଣ୍ଡ କରେ। ଓକେ, ଆପଣ ଚାହିଁଲେ କେବଳ ମଇଶ୍ଚରାଇଜର୍ ବି ଲଗେଇ ପାରିବେ। ତାପରେ ମୁଁ ଲଗେଇଲି ପ୍ରାଇମର୍। ତ ମେଟ୍ର ମୁଁ ପ୍ରାଇମର୍ ନେଇଛି, ମେବଲିନ୍ର ମୁଁ ନେଇଛି ମିଲ୍କି ପ୍ରାଇମର୍ଟା। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ନେବେ ପୁରା କ୍ଲିଅର୍ ପ୍ରାଇମର୍। ତ ମୋର ହେଉଛି ନର୍ମାଲ୍ ଟୁ ଡ୍ରାଏ, ସେଥିପାଇଁ ମୁଁ ମିଲ୍କି ପ୍ରାଇମର୍ ନେଇଛି। ତାକୁ ଭଲ କିନା ମୁହଁ ସାରା, ବେକରେ ଭଲ କିନା ଲଗେଇଦେବା। ଇଭେନଲି, ଇକ୍ୱାଲି ତାକୁ ସ୍ପ୍ରେଡ଼୍ କଲା ପରେ ମୁଁ ନେଲି ସେରମ୍ର ମୋର ଫାଉଣ୍ଡେସନ୍। ମୁଁ ଜାଦା ଲଗେଇବିନି, ଅଳ୍ପ ଟିକେ ନେଇଛି, ଦେଖନ୍ତୁ। ତ ପୁରା ମୁହଁରେ ଲଗେଇ ସାରିଲା ପରେ ତାକୁ ଆମେ ବ୍ଲେଣ୍ଡର, ଯେଉଁଟାକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ସେଇଥିରେ ଟ୍ୟାପ୍ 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 କରିକି ଭଲସେ ବ୍ଲେଣ୍ଡ କରିବା। ଘଷିବେନି ମୁହଁରେ, ଖାଲି ଟ୍ୟାପ୍ କରି ଚାଲିବେ। ସେ ଚାରିଆଡ଼େ ମୁହଁ ସାରା ଭଲସେ ଇକ୍ୱାଲି ସ୍ପ୍ରେଡ଼୍ ହେଇଯିବ। ତ ତାପରେ ସେଇଟା କାନରେ ବି ଟିକେ ଆପଣଙ୍କର ଫାଉଣ୍ଡେସନଟା ଲଗେଇବେ, ନହେଲେ ମୁହଁ ଆଉ କାନର କଲର୍ଟା ଡିଫରେଣ୍ଟ ଡିଫରେଣ୍ଟ ହେଇଯିବ। ତ ତାପରେ ମୁଁ ମୁହଁରେ ଟିକେ ସାଇଡ଼୍ରେ ତଳେ ଲଗେଇଦେଲି ପାଉଡ଼ର, ଯେଉଁଟାକି ଲୁଜ୍ ପାଉଡ଼ର ବି କୁହାଯାଏ, ଖାଲି ପାଉଡ଼ର ବି ଲଗେଇ ପାରିବେ। ଆମେ ଯେଉଁ I shadow ଲଗେଇବା ନା, ତା'ର ସେ ଯେଉଁ ଯାହା ବି ଲଗେଇବା, ସେଗୁଡ଼ା ଯେମିତି ମୁହଁରେ ନ ପଡ଼େ, ସେଥିପାଇଁକି ସେ ପାଉଡ଼ର ମୁଁ ଲଗେଇଦେଲି। ତାପରେ ମୋର ଆଇବ୍ରୋକୁ ଆଗ କରିଦେଲି। ତ ଯାହାର ମୋଟା ଆଇବ୍ରୋ ଦରକାର, ବେଶୀ ଗାଢ଼ା, ସେ ଗାଢ଼ା କରିବେ। ମୋର ହାଲକା ପତଳା ଥିଲା, ତ ମୁଁ ପତଳା ହିଁ ଲଗେଇଲି, ବେଶୀ କଲିନି। ତାପରେ ମୁଁ କନସିଲର୍ ଲଗେଇଦେଲି ଆଖି ଉପରେ, ପତା ଉପରେ, କାହିଁକିନା ଆଗ ଆମେ I makeup କରିବା, ତାପରେ ଯାହା। ତେଣୁ I makeup ପାଇଁ ଆଗ କନସିଲର୍ ଲଗେଇବା ନିହାତି ଜରୁରୀ। ତ ଭଲସେ ଲଗେଇଦେଲି। ତାପରେ ଏମିତି ଗୋଟେ ବ୍ରସ୍ ନେଇକି ମୁଁ ତାକୁ ଭଲ କିନା ଆଗ ସ୍ପ୍ରେଡ଼୍ କରିଦେଲି ଯେମିତି ଦରକାର। ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ନା ଆମେ ତାକୁ ବ୍ଲେଣ୍ଡରରେ ଧୀରେ ଧୀରେ ଟ୍ୟାପ୍ ଟ୍ୟାପ୍ କରିକି ତାକୁ ମିଶାଇଦେବା ମୁହଁ ସହିତ, ଆମ ସ୍କିନ୍ ସହିତ। ଓକେ, ତ ଦେଖନ୍ତୁ, ସେଇ ଯେଉଁ ବ୍ଲେଣ୍ଡର ଥିଲା, ବ୍ଲେଣ୍ଡରର ଯେଉଁ ମୁହଁର କର୍ଣ୍ଣରଟା ଅଛି, ସେଇ କର୍ଣ୍ଣରରେ ହିଁ ମୁଁ ତାକୁ ଧୀରେ ଧୀରେ ବ୍ଲେଣ୍ଡ କରୁଛି। ତ ମୋର ବ୍ଲେଣ୍ଡ ହେଇଗଲା ପରେ ମୁଁ ନେଲି I shadow. ତ ପ୍ରଥମେ ମୁଁ ଉପରେ ନେଉଛି ଲାଇଟ୍ ପିଙ୍କ। ତ ଟିକେ ମୁଁ ପିଙ୍କିସ୍ ଆଣ୍ଡ ସ୍ମୋକି I ବନେଇବି, ତ ସେଥିପାଇଁ ଆଗ ପିଙ୍କର I ସାଡ଼ୋଟା ମୁଁ ନେଇଗଲି। ତାକୁ ଗୋଟେ ଭଲ ବ୍ରସ୍ ତୁଳିରେ ତାକୁ ଭଲସେ ଆଗ ସ୍ପ୍ରେଡ଼୍ କରିବାକୁ ପଡ଼େ। ତ ଭଲସେ ଆଗ ମୁଁ ତାକୁ ସ୍ପ୍ରେଡ଼୍ କଲି। ତାପରେ ତାଠୁ ଟିକେ ଡିପ୍ କଲର୍ର ମୁଁ ତଳେ ନେଉଛି। ଏଇଠି ଏଇଟା ଯେମିତି ଅଛି ପିଙ୍କ କଲର୍, ତାଠୁ ଟିକେ ଡିପ୍ କଲର୍ର ନେଉଛି ତଳକୁ, ସେଇଟା ହିଁ ଲଗେଇବା। ତାପରେ ଗୋଟେ ବ୍ରସ୍ରେ ତାକୁ ମୁଁ ଭଲକିନା ବ୍ଲେଣ୍ଡ କଲି ଭଲସେ, ଯେମିତିକି ଚାରିଆଡ଼େ ଭଲସେ କିନା ସେଇଟା ସ୍ପ୍ରେଡ଼୍ ହେଇଯିବ। ତ ସେଇଟା କରିବାକୁ ପଡ଼ିବ। ତାପରେ ମୁଁ ହାତରେ ଟିକେ ନେଇଯାଇଛି ମୋର ବ୍ଲାକ୍ I ସାଡ଼ୋର ଯେଉଁ ନେଇଥିଲି, ତ ସେଇଟା ଟିକେ ଲଗେଇଥିଲି। ତାପରେ ମୁଁ କନସିଲର୍ ଲଗାଉଛି ଟିକେ କି କ୍ଲିନ୍ କ୍ରିଜ୍ ଦେବା ପାଇଁକା, ତ ହାତରେ ଲଗାଉଛି। ତାପରେ ମୋ ପାଖରେ ଥିଲା ଗ୍ଲିଟରର I shadow, ତ ସେଇଟା କପର୍ କଲର୍ର ଥିଲା, ଗୋଲ୍ଡେନ୍ ଆଣ୍ଡ କପର୍। ତ ମୁଁ ଟିକେ ସିମର୍ I shadow and କପର୍ର golden I shadow ଲଗେଇକି ମୋର I ମେକଅପ୍ଟା କରିଛି। ତ ଫାଇନାଲ୍ ଲୁକ୍ ଆପଣ ଫାଇନାଲ୍ ପୁରା ସରିଲା ପରେ ମେକଅପ୍ ହିଁ ଦେଖିପାରିବେ। ତ ଏମିତି ହିଁ ମୁଁ ରାଇଟ୍ ମୋର ସାଇଡ଼୍ର ଯେଉଁ ଆଖିଟା ଥିଲା, ସେମିତି କରିଦେଲି। ତ ଜାଦା ସ୍ମୋକି କରିନି, ଯେମିତି ଭଲ ଲାଗିବ ସେମିତି କରିଛି। ତାପରେ ସେ ପାଉଡ଼ର ଗୁଡ଼ା ଯେଉଁଗୁଡ଼ା ଥିଲା ତଳପଟେ, ସେଗୁଡ଼ାକ ସବୁ ମୁଁ ବ୍ରସ୍ରେ ହଟେଇ ଦେଇଥିଲି। ତାପରେ ଚାଲନ୍ତୁ କରିବା ଆମର କଣ୍ଟୋର୍। ତ ମୁଁ କରୁଛି କଣ୍ଟୋର୍, ଆପଣ ଚାହିଁଲେ କରିପାରନ୍ତି, ନହେଲେ ତାକୁ ସ୍କିପ୍ ବି କରିପାରନ୍ତି। କଣ୍ଟୋର୍ଟା କରିବା ଆମର ମୁହଁଟାକୁ ପତଳା କରିବା ପାଇଁକା, ନାକଟାକୁ ଷ୍ଟ୍ରେଟ୍ ସିଧା କରିବା ପାଇଁକା, ଯେମିତି ଆମର ସରୁ ଦେଖାଯିବ। ମୋର ନାକଟା ଟିକେ ଚେପା ଥିଲା ଆଉ ଗାଲ ବି ମୋର କାଫି ଫୁଲକା ଅଛି, ତ ସେଥିପାଇଁକା ମୁଁ ସେଇଟା କଲି।
ଜ୍ୟାଦା କରୁନି, ଟିକିଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ କେବେ ଏମିତି ହେଭି ମେକଅପ୍ କରେନି। ସୋ ମୁଁ ପ୍ରଥମେ ଲଗେଇଦେଲି ଯେଉଁଠି ଯେଉଁଠି ଲଗେଇବା କଥା, ନାକ ସାଇଡ଼୍ରେ, ଗାଲରେ, ଆଉ ମୋର ଯେଉଁ ଚିନ୍ ଅଛି ସେଠି, ଆଉ ମଥାରେ। ମଥାରେ ଲଗେଇଦେଲେ, ଯେଉଁମାନଙ୍କ ଚଉଡ଼ା ମଥା, ସେଠି ଲଗେଇଦେଲେ ମଥାଟା ଛୋଟ ଦେଖାଯାଏ, ଆଉ ଗାଲ ତଳେ ଯାହାର ଡବଲ୍ ଚିନ୍ ଥାଏ ସେଇଟା ବି ଲୁଚିଯିବ, ଆଉ ଗାଲଟା ବି ପତଲା ଦେଖାଯିବ। ତ ମୁଁ ହାତରେ ଏମିତି ଉପରୁ ତଳକୁ ଟ୍ୟାପ୍ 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 କରିକି କଲି। ତ ତାକୁ ଘଷିବାନି ଜମା ବି, କାରଣ ଫାଉଣ୍ଡେସନ୍ ବି ଲଗେଇଛେ, ଘଷିଦେଲେ ସେ ଖରାପ ହେଇଯିବ। ଜଷ୍ଟ ହାତରେ ଖାଲି ଟ୍ୟାପ୍ ଟ୍ୟାପ୍ କରିବାର ଅଛି। ତାପରେ ଆମେ ବ୍ରସ୍ରେ ତାକୁ ଧୀରେ ଧୀରେ ସ୍ପ୍ରେଡ଼୍ କରିବା। ଓକେ, ତ ଏମିତି ହିଁ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କଣ୍ଟୋର ସରିଲା ପରେ ମୁଁ କନସିଲର୍ ଲଗେଇଥିଲି, କାରଣ ଆମର ଯେଉଁ ମଥା, ନାକ ଆଉ ଆଖି ତଳେ ଏସବୁକୁ ହାଇଲାଇଟ୍ କରିବା ପାଇଁକା କନସିଲର୍ ଲଗେଇବା, କାହିଁକିନା ସେଇ ଜାଗାଟା ହିଁ ଜ୍ୟାଦା ହାଇଲାଇଟ୍ ହୁଏ କ୍ୟାମେରାରେ କିମ୍ବା ଲାଇଟ୍ ଫୋକସ୍ ପଡ଼ିଲେ। ତ ଯେଉଁମାନଙ୍କର ଏଇ ଯେଉଁ ଓଠ ପାଖ ଏସବୁ ଜିନିଷ ଟିକେ ଥାଏ ନା ଡାର୍କନେସ୍, ତ ତାକୁ କମ୍ କରିବା ପାଇଁ ଲଗେଇବାକୁ ପଡ଼େ। ତ ମୁଁ ତାକୁ ବି ହାତରେ ଟ୍ୟାପ୍ ଟ୍ୟାପ୍ କରି କରିକା ସ୍ପ୍ରେଡ଼୍ କରୁଛି। ଆପଣ ଚାହିଁଲେ ଲଗେଇ ପାରିବେ, ସ୍କିପ୍ କରିପାରିବେ, ବଟ୍ ଏଇଟା କଲେ ବହୁତ ଭଲ। ଏଇଟା କରା ବି ଯାଉଛି ମେକଅପ୍ ସହିତ, ଏଇଟା ବହୁତ ଚାଲେ, କରା ବି ଯାଏ। ତ ମୁଁ ତାକୁ ହାତରେ ଭଲସେ ଇକ୍ୱାଲି ସ୍ପ୍ରେଡ଼୍ କରିଦେଉଛି ଚାରିପଟେ। ତାପରେ ଟିକେ ଟିକେ ତାକୁ ବ୍ରସ୍ରେ କିମ୍ବା ଯେଉଁ ଆମର ବ୍ଲେଣ୍ଡର ଥିଲା ସେଥିରେ ବି କରିହେବ, ବଟ୍ ମୁଁ ଯେହେତୁ ଅଳ୍ପ ଟିକେ ଲଗେଇଛି, ତ ଜଷ୍ଟ ଟିକେ ଟିକେ ଟ୍ୟାପ୍ କରିଦେଲି ବ୍ଲେଣ୍ଡରରେ। ଦେଖନ୍ତୁ କେତେ ଜୋରେ ଗ୍ଲୋ କରୁଛି ଏଇଟା କନସିଲର୍ଟା ଲଗେଇଲା ପରେ। ଫାଉଣ୍ଡେସନ୍, ଫାଉଣ୍ଡେସନ୍ ପରେ କଣ୍ଟୋର, କଣ୍ଟୋର ପରେ ହାଇଲାଇଟର୍, ଆକ୍ଚୁଆଲି ସରି, କନସିଲର୍। ତାପରେ ମୁଁ ପାଉଡ଼ର ଲଗେଇଦେଲି। ପାଉଡ଼ରରେ ସବୁ ଲଗେଇକି ସେଟ୍ କରିଦେଲି ଭଲକିନା। ପାଉଡ଼ର ଲଗେଇ ସାରିଲା ପରେ ବ୍ରସ୍ରେ ତାପରେ ତାକୁ ଟିକେ ଝାଡ଼ି ଦେବେ। ଯଦି ଏକ୍ସଟ୍ରା ପାଉଡ଼ର ଯାହା ବି ଥିବ ବ୍ରସ୍ରେ ବାହାରିଯିବ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆଇବ୍ରୋ ତଳେ ଲଗାଉଛି ହାଇଲାଇଟର୍। ତ ମୁଁ ନେଉଛି ଗୋଲ୍ଡେନ୍ର ହାଇଲାଇଟର୍, because ମୁଁ ଆଖିରେ ସ୍ୟାଡ଼ୋଜ୍ ଲଗେଇଛି ଗୋଲ୍ଡେନ୍ର, ସେଥିପାଇଁକା ତ ଟିକେ ମୋତେ ଭଲ ଲାଗିଲା, ତ ମୁଁ ସେ ହାଇଲାଇଟର୍ଟାକୁ ନେଲି। ତ ଏଠି ଲଗେଇଦେଲେ ବହୁତ ଭଲ ଗ୍ଲୋ କରେ କ୍ୟାମେରାରେ। ତ ଆଇବ୍ରୋରେ ଲଗେଇ ସାରିଲା ପରେ ଆମେ ତାକୁ ଦେଖନ୍ତୁ କେଉଁ କେଉଁ ଜାଗାରେ ଲଗେଇବା। ତ ନାକ ଉପରେ, ମଥାରେ, ଆଉ ଆମେ ଯେଉଁ ଆଖି ପତା ତଳେ, ଆଉ ଆମର ଚିନ୍ରେ ଏମିତି ଲଗେଇଦେଲେ ନା ଗ୍ଲୋ ବହୁତ ଭଲ ଆସେ। ତ ବେଶୀ ଲଗେଇବେନି, ଏକଦମ ହାଲକା ହାଲକା ଲଗେଇବେ, ନହେଲେ ବହୁତ ଜ୍ୟାଦା ହିଁ ହେଇଯିବ। ବହୁତ ହାଲକା ହାଲକା, ଯେମିତି ମୁଁ ଲଗେଇଛି ସେମିତି ହାଲକା ହାଲକା ହିଁ ଲଗେଇବେ। ସୋ ଫ୍ରେଣ୍ଡସ୍, ମୁଁ ଏଇଟା ନେଉଛି ପେନ୍ ଆଇଲାଇନର୍। ଆପଣ ଚାହିଁଲେ ଲିକ୍ୱିଡ଼ ଆଇଲାଇନର୍ ନେଇପାରିବେ, ଯେଉଁଟା କମ୍ଫର୍ଟେବଲ୍ ଆପଣ ଅଛନ୍ତି ସେଇଟା ହିଁ ନେବେ, ଠିକ୍ ଅଛି। ତ ମୁଁ ଫିଲହାଲ ଏବେ ପେନ୍ରେ କରୁଛି। ଫ୍ରେଣ୍ଡସ୍, ମୁଁ ନେଉଛି ମେବଲିନ୍ର ଆଇକନିକ୍ କାଜଲ, କଲସଲ୍ କାଜଲ। ତ ମୁଁ କେବଳ ଆର ଆଉଟଲାଇନ୍ ବନେଇ ଦେଇଛି ଉପରୁ। ଯେହେତୁ ମୁଁ ସ୍ମୋକି I ଟିକେ କରିଛି, ତେଣୁ ଜ୍ୟାଦା ମୁଁ ଲଗେଇବିନି। ଆଗ ଆଇଲେସେସ୍ ଲଗେଇବି, ତାପରେ ଲଗେଇବି। ତ ଫିଲହାଲ ଏବେ କାଜଲ। ସୋ ଫ୍ରେଣ୍ଡସ୍, କାଜଲ ଲଗେଇ ସାରିଲା ପରେ ମୁଁ ନେଇଛି ପାଉଡ଼ର I shadow, ଯେଉଁଟାକି ମୁଁ ଆଇବ୍ରୋରେ ବି ଲଗେଇ ପାରିବି। ତ ସେଇଟାକୁ ମୁଁ କାଜଲ ଉପରେ ସେଟ୍ କରୁଛି। ଏଇଟା ମେଟ୍ ଅଛି ଯେହେତୁ, ତ ଆଉ କାଜଲଟା ଆମର ସ୍ମଜ୍ ହେବନି, ମାନେ ଏପଟ ସେପଟ କିଛି ବି ହେବନି, ସେଟ୍ ହେଇକି ରହିବ।
ତ ସ୍ମୋକି ଆଇରେ ଏଇଟା ବହୁତ ୟୁଜ୍ କରାଯାଏ, ଏଇଟା ବହୁତ ଭଲ। ତ ସେଥିପାଇଁ ମୁଁ ଏଇଟା ଲଗେଇଛି। ମୁଁ ଜ୍ୟାଦା କାଜଲ ଡିପ୍ ନ ଲଗେଇକି ଏଇଟାରେ ଟିକେ ଡିପ୍ କରୁଛି, ତ ଏଥିରେ ଲୁକ୍ ବହୁତ ଭଲ ଆସିବ। ତାପରେ ମୁଁ ତଳେ ଯେହେତୁ ଉପରେ ପିଙ୍କ କଲର୍ର ଲଗେଇଛି I shadow, ତ ତା ତଳେ ବି ମୁଁ ଟିକେ ହାଲକା ପିଙ୍କ କଲର୍ ଦେଉଛି, ଯେଉଁଥିରେ କି ଆଉ ତଳଟା ଆଖି କଳା ବି ହେବନି ଆଉ ଲୁକ୍ଟା ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ତା ତଳେ ପିଙ୍କ କଲର୍ ଦେଇଦେଉଛି। ତାପରେ ମୁଁ ଗୋଟେ ନେଇଛି ଲିକ୍ୱିଡ଼ ହାଇଲାଇଟର୍, ଯେଉଁଟାକି ମୁଁ ଆଖିରେ ଲଗେଇବି। ତାକୁ I drama ବି କୁହାଯାଏ। ଆପଣ ଚାହିଁଲେ ସେଟାକୁ ଯେମିତି ବି ୟୁଜ୍ କରିପାରିବେ। ତ ମୁଁ ଜଷ୍ଟ ମୋର ଯେଉଁ ଆଖିରେ ଲାଇନିଂ ଦେଇଛି, ତା ତଳେ ଜଷ୍ଟ ଦୁଇଟା ଗାର ଦେଉଛି। ଆପଣ ଦେଖନ୍ତୁ, ଏଇ ଟାଇପ୍ର। ତ ଏଇଟା ବହୁତ ଗ୍ଲିଟରି ଥାଏ, ବହୁତ ଭଲ ଲୁକ୍ ଆସେ। ଆପଣ ଆଇଲାଇନ୍ ଉପରେ ବି ଦେଇପାରିବେ। ଓକେ, ଦେନ୍ ଏବେ ଲଗେଇବା I lashes. ମୁଁ ନେଇଛି ସୁଇସ୍ ବିୟୁଟିର 3D studio I lashes. ତ ଗୋଟେ ପଟେ ଦେଖନ୍ତୁ ଅଳ୍ପ ଅଛି, ଗୋଟେ ପଟେ ଜାଦା ଅଛି। ଯେଉଁଟା ଅଳ୍ପ ଅଛି ସେଇଟା ଆଖିର କର୍ଣ୍ଣର ପଟକୁ ରହିବ, ନାକ ପଟକୁ। ଯେଉଁଟା ଜାଦା ଅଛି ସେଇଟା ଆର ପଟକୁ ରହିବ। ତ ତାକୁ କେମିତି ଛଡ଼େଇବେ? ତାକୁ ଜମା ବି ଗୋଟେ ସାଇଡ଼ରୁ ଭିଡ଼ିବେନି, ଏମିତି ମଝିରୁ କାଢ଼ିବେ, ତ ତାର ସେପ୍ଟା ଠିକ୍ ରହିବ। ତା ସହିତ ଅଠା ବି ଆପଣ ଏକ୍ସଟ୍ରା ଆଣିଦେଲେ ଭଲ। ବେଳେବେଳେ ତା ଅଠା କାମ କରେନି, ତ ଏକ୍ସଟ୍ରା ବି ଅଠା ମିଳୁଛି, ତ ଆଣିକି ଲଗେଇଦେବେ। ତ ତାପରେ ମୁଁ ନେଇଗଲି ଲିପ୍ ଲାଇନର୍। ତ ମୁଁ ଲିକ୍ୱିଡ଼ର ଲିପ୍ ଲାଇନର୍ ନେଇଛି, ସେଥିରେ ମୋର ଆଉଟଲାଇନ୍ ବନେଇ ଦେଉଛି ଓଠରେ। ତ ଆପଣ ଚାହିଁଲେ ଲିପଷ୍ଟିକ୍ରେ ହିଁ ଏମିତି ବ୍ରସ୍ ଧରି କରିପାରିବେ। ତାପରେ ସେଇ ମେବଲିନ୍ର ରେଡ଼୍ ଲିପଷ୍ଟିକ୍ ମୁଁ ନେଇଛି, ମେଟ୍ର। ଲିକ୍ୱିଡ଼ ଲିପଷ୍ଟିକ୍ ବି ହେବ, ଏଇଟା ମେଟ୍ ଲିପଷ୍ଟିକ୍, ତ ଏଇଟା ବି ଲଗେଇଲେ ଚଳିବ। ତ ଟିକେ ବ୍ଲସର୍ ଦରକାର, ତ ମୋ ପାଖରେ ବ୍ଲସର୍ ନଥିଲା। ଯଦି ଆପଣଙ୍କ ପାଖରେ ବ୍ଲସର୍ ନଥାଏ, ବିଲକୁଲ ବି କିଛି ଅସୁବିଧା ନାହିଁ। ଆପଣ ଯେଉଁ I shadow ଅଛି, ପିଙ୍କିସ୍ କିମ୍ବା ରେଡ଼୍ର I shadow ହାଲକା ହାଲକା ନେଇକି ଆମ ଯେଉଁ ହାଇଲାଇଟର୍ ଆଉ କଣ୍ଟୋର୍ କରିଛେ ନା, ତା ମଝି ଜାଗାଟା, ମୁଁ ଯେମିତି ଦେଖାଉଛି, ସେଇ ମଝି ଜାଗାରେ ହାଲକା ହାଲକା ଲଗେଇଦେବେ। ତ ବ୍ଲସର୍ର ଏକ୍ସଟ୍ରା କିଣିବା ଦରକାର ପଡ଼ିବନି। ଯଦି ଆପଣଙ୍କ ପାଖରେ ଅଛି ଲଗେଇ ପାରିବେ, ଯଦି ନାହିଁ ନୋ ପ୍ରୋବ୍ଲେମ୍, ଏମିତି ବି କରିପାରିବେ। ତ ମୁଁ ବହୁତ ହାଲକାରେ ଲଗେଇଛି। ହାଲକା ଲଗେଇଲେ ହିଁ ଭଲ ଲାଗେ, ଜାଦା ହେଭି ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ମୋ ମେକଅପ୍ ରେଡ଼ି ଅଛି। ତ ମୁଁ ଯାଉଛି ମୋର ହେୟାର୍ ଠିକ୍ କରିବି। ମୋର ପୁରା ମେକଅପ୍ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆଗକୁ ବଢ଼ିବା।
ସୋ ଫ୍ରେଣ୍ଡସ୍, ବିନ୍ଦି ହେଇଗଲା। ଏବେ ମୁଁ ଲଗେଇବି ସିନ୍ଦୁର ଆଣ୍ଡ କରିବି ହେୟାର ଷ୍ଟାଇଲ୍।
ସୋ ଫ୍ରେଣ୍ଡସ୍, ମୁଁ ସିନ୍ଦୁର ଲଗେଇ ସାରିଲା ପରେ ମୋ ମାଙ୍ଗ ଟିକାରେ ଏମିତି ସୂତା ଏମିତି ପୂରେଇକି, ତା'ର ଯେଉଁ ନଥାଏ ଲଗେଇବା ପାଇଁ ହୁକ୍ଟା, ସେଥିରେ ଭଲସେ ସୂତା ଗୁଡ଼େଇ ଦେଇଛି। ସେ ସୂତାଟା ନେଇକି ପଛ ପଟରେ ନା ଆମେ ଭଲସେ ଯେଉଁ ଜେପି କ୍ଲିପ୍ ଅଛି, କ୍ଲିପ୍ରେ ଦୁଇ ତିନିଟା କ୍ଲିପ୍ ଲଗେଇ ଭଲ କିନା ତାକୁ ସେଟ୍ କରିଦେବା। ଏମିତି କଲେ କ'ଣ ହେବ ନା, ଆଉ ଆପଣଙ୍କର ଯେଉଁ ମାଙ୍ଗ ଟିକାଟା ହଲିବନି, ଆଗକୁ ପଛକୁ କିଛି ବି ହେବନି, ଆରାମସେ ସେଟ୍ ହେଇକି ରହିବ। ଦେଖନ୍ତୁ, ମୁଁ ଏମିତି ଜେପି କ୍ଲିପ୍ରେ ତାକୁ କରିଦେଲି। ତାପରେ ସେ ସୂତାଟାକୁ ନା ତା ପଛପଟେ ଭଲ କିନା ଗୁଡ଼େଇ ଦେବା ସେ ଜେପି କ୍ଲିପ୍ରେ। ତ ହାଇ ବନ୍ କରିବା ପାଇଁକା, ମଝିରେ ଯେଉଁ ପଫ୍ ବନେଇବା ପାଇଁକା ବହୁତ ଜଣ କେବଳ ଚୁଟିରେ କରନ୍ତି। ମୋର କର୍ଲି ହେୟାର୍, ତ ଜାଦା ବେଶୀ ଖରାପ ହେଇଯିବ କାଳେ, ତ ସେଥିପାଇଁକା ଏମିତି ମାର୍କେଟରେ ମିଳୁଛି ପଫ୍ ରେଡ଼ିମେଡ଼୍, ତ ସେଇଟା ଆଣିକି ଆପଣ କରିପାରିବେ। ମୋ ପାଖରେ ଥିଲା। ଯେତେ ଇଜିଲି ହେଇପାରିବ ହେୟାର ଷ୍ଟାଇଲ୍, ମୁଁ ସେତେ ଇଜିରେ ଆପଣଙ୍କୁ ଦେଖାଉଛି। ବ୍ରାଇଡ଼ାଲ୍ ମେକଅପ୍ରେ ଖରା ଦିନ ହେଉ ବା ବର୍ଷା ଦିନ ହେଉ, ଯଦି ଲମ୍ବା ଚୁଟି ଅଛି, ବହୁତ ଇଜିଲି ହେଇପାରିବ। ଜାଦା ତାମଝାମ ନାହିଁ, ଫଟାଫଟ ହେଇପାରିବ। ଯଦି ବହୁତ ସିମ୍ପଲ୍ ବ୍ରାଇଡ଼ାଲ୍ ମେକଅପ୍ ଚାହୁଁଛନ୍ତି, ତ ଏମିତି ହିଁ କରିବେ। ମୁଁ ଯେମିତି କରୁଛି, ପଫ୍ କୁଣ୍ଡେଇ ଦେଲି, ତାପରେ ପଛପଟେ ଜେପି କ୍ଲିପ୍ରେ ଟକ୍ କରିଦେଲି। ଫ୍ରଣ୍ଟରେ ମୁଁ ଏମିତି ରୋଲ୍ ରୋଲ୍ କରି ନେଇଗଲି, ମୋର ହେୟାର ଷ୍ଟାଇଲ୍ କରିଦେଲି। ଆପଣଙ୍କ ହିସାବରେ ଯେମିତି ବି ଚାହିଁବେ ସେମିତି କରିପାରିବେ। ତ ଏଇଟା ବହୁତ ସହଜ କରିବା ପାଇଁକା, ତ ମୁଁ ଏମିତି ହିଁ କରିଦେଲି।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ କମ୍ ସମୟରେ ଏକଦମ ଇଜିଲି କେମିତି ହେୟାର ଷ୍ଟାଇଲ୍ କରିପାରିବେ, ମୁଁ ସେଇଟା ହିଁ ଦେଖେଇଛି। ତ ହେୟାର ଷ୍ଟାଇଲ୍ ତ ବହୁତ ପ୍ରକାରର ବାହାରିଲାଣି। ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଆଗକୁ ଅଲଗା ଅଲଗା ହେୟାର ଷ୍ଟାଇଲ୍ ସେୟାର କରିବାକୁ। ହୋପ୍ ଆପଣମାନଙ୍କୁ ଏଇଟା ପସନ୍ଦ ଆସିଥିବ। ବହୁତ କମ୍ ସମୟରେ ଏଇଟା ହେଇଯାଏ। ତା ସହିତ ମୁଁ ଆପଣମାନଙ୍କ ସହ ସେୟାର କରିଛି ମୋର ବ୍ରାଇଡ଼ାଲ୍ ଲୁକ୍, ମାନେ ମୋର ମ୍ୟାରେଡ଼୍ ଲୁକ୍। ତ ମୋ ବାହାଘର ଦିନ ମୁଁ ଯେଉଁ ଲେହେଙ୍ଗା ପିନ୍ଧିଥିଲି, ଶାଢ଼ୀ ପିନ୍ଧିଥିଲି, ସେଇଟାକୁ ପିନ୍ଧିକି ମୁଁ ରିକ୍ରିଏଟ୍ କରିଛି ମୋର ବ୍ରାଇଡ଼ାଲ୍ ଲୁକ୍। ତ ଇଜି ମେକଅପ୍ ସହିତ ମୋର ବ୍ରାଇଡ଼ାଲ୍ ଲୁକ୍ କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ କାଇଣ୍ଡଲି ମୋତେ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି।
Ready? हो गया मेरा कल। ସୋ ଗାଇସ୍, କମେଣ୍ଟରେ ନିଶ୍ଚୟ କହିବେ ମୋତେ ଯେ ଆପଣଙ୍କୁ ମୋର ଏ ବ୍ରାଇଡ଼ାଲ୍ ମେକଅପ୍ କେମିତି ଲାଗିଲା। ବହୁତ ଇଜିଲି, ବହୁତ କମ୍ ସାମାନରେ ଆଉ ବହୁତ ହି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣଙ୍କୁ ଦେଖେଇଲି ମୋର ବ୍ରାଇଡ଼ାଲ୍ ମେକଅପ୍। ଯଦି ପସନ୍ଦ ଆସିଥାଏ ତ please, please, please like and share, subscribe କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଏନକରେଜମେଣ୍ଟ କରିବେ କମେଣ୍ଟସରେ କହିକି ଯେ ଆପଣଙ୍କୁ କେମିତି ଲାଗିଲା। ଓକେ, ସୋ ଚାଲନ୍ତୁ, ଆପଣଙ୍କୁ ପୁରା ଲୁକ୍ ଦେଖାଉଛି। Thank you.